ସେଇ ଦୋକାନ ସପିଂ। ଏଠି ଭାଉଜ ବୋଉକୁ ଗରମ ଲାଗିଲା, ସେମାନେ କୁଲଫି।
Hello friends, good morning and welcome to a fresh vlog. I hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଇଠି ଇଭାନ ଆଜି ମର୍ଣ୍ଣିଂରୁ ଉଠିକି ବ୍ରଶ କରିସାରିଲେଣି। କେତେ ସୁନା ଧନ, ଗୁଡ୍ ମର୍ଣ୍ଣିଂ କହିଦିଅ ସମସ୍ତଙ୍କୁ।
Good morning.
କହିଦିଅ ଟିକେ ଜୋରେ ଜୋରେ।
Good morning.
ହଁ, ସୁନା କୁହ, ମୁଁ ଯାଉଛି ଘି ଚଲେଇବି, ତାପରେ ହାମୁ କରିବି କହିଦିଅ। କହିଦଉନ। ତମର ଏଇଠି କ'ଣ ହେଇଛି ବାବୁ? ଚିକରେ କିଏ କାମୁଡ଼ିଲେ? କିଏ କାମୁଡ଼ିଲେ? ମଛା କାମୁଡ଼ିଲେ? ଓଲ ମଛା ଆଦେହରେ ଅଛି। ଟିକେ ପାଣି ପିଇବ? ଟିକେ ଅଛି। ହଉ, ତମେ ପିଉଥାଅ, ମୁଁ ତମ ପାଇଁ ହାମୁ ନେଇକି ଆସୁଛି। ଓକେ କହିଦିଅ। ଓକେ ମାମା, ଡନ୍ କହିଦିଅ। କହିଦିଅ ଟିକେ। ଚାଲିଛି କାମ। ଚମତ୍କାର।
କଣ କରୁଛ ତମେ? କଣ କରୁଛ? ମଞ୍ଜି ଶୁଖଉଛ? Do you know what's that? Do you know? Why do you throw that? No, don't throw. Don't throw.
ବାବୁ, no, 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 ସେଟା ହାମୁ କରିବ ତମେ। ଭଲ ଲାଗୁନି।
ଏଠି ଭାଉଜ କଣ କରୁଛନ୍ତି? ସେଠି ତାଙ୍କ ପୁଅକୁ ଦେଖି ଦେଖି ଏଠି ମୁଣ୍ଡ ଶିଖଉଛନ୍ତି।
ଏଇଟା ବି ଦେଖିବ ମୁଣ୍ଡ।
ହଁ, ଆଉ ଇଏ ଏଠି ଆସିଗଲେ, ସେଟା ଯୋଉ ଥୋଇଦେଲି ମୁଁ ନେଇକି, ଏଠି ଆସିଗଲେ ସାଇକେଲ ଚଲେଇବା ପାଇଁ ନା। ଏ ଧନ ଧନ, ତାପରେ ଧନ ପରେ କଣ କହିବା?
ଧନୁ ଗେହ୍ଲା।
ଆଉ ତାପରେ ଘନୁ ଗେହ୍ଲା, ଆଉ ଛୋନା। ତାପରେ ହଉ, ବୁଡ଼ିକି ଆସ। ହଉ ଲୋ, ହଉ। ହଉ ହଉ, ମାମା ଫଟୋ ଉଠାଅ। ଉଠାଅ ନା ମା, ଉଠା ନା।
କହୁଛି ମାମା ଫଟୋ ଉଠାନା, ଉଠାନା। ସେ ଭୁଲିଗଲା ନା, ମୋ ଫଟୋ ଉଠାନା ସେତିକି ସମୟ।
Wow, nice. High five.
Good boy.
High five.
ଏଗୁଡାକ ଏଇ ଜରି ଗୁଡା ଛଡେଇ ଦେଲେ ଭଲ ଦେଖାଯିବ ନା?
ହଁ।
ଫାଳେ ଫାଳେ ଛାଡିକି ଅସନା ଦେଖାଯାଉଛି।
ସେ ଫାଳେ ଫାଳେ ଜରିରେ ହିଁ ଲାଗିଥିଲା।
କାଟିଦେବେ ଭଲ ନା, ମାମା କରିଦେବେ ନା। ହାଇ ତ
ଓ, ତମେ ଯୋଉ ମୋର କରିଦିଆ।
ଓହୋ, ମୁଁ ତ ହାଇ ମାରିଲା ବେଳକୁ ତମର ଫେସ୍ କେୟାର ରୁଟିନ।
ନାଇଁ ଭାଉଜ, ପ୍ଲିଜ ପ୍ଲିଜ ପ୍ଲିଜ, ଛାଡ଼ିବନି। ଦେଖନ୍ତୁ ମୋ ଭାଉଜଙ୍କର ହେଲ୍ଦି ଆଣ୍ଡ କ'ଣ କହନ୍ତି, healthy hair, natural and healthy ମାଲୁ।
ନ୍ୟାଚୁରାଲ ହେଲ୍ଦି କହିଲା ବେଳକୁ କାଲି ଏତିକି ଖଣ୍ଡେ ଉପୁଡ଼ିବ ତମର। ହେ ପ୍ରଭୁ ହନୁମାନ।
କ'ଣ କରୁଛନ୍ତି ଭାଉଜ ଏଠି? କ'ଣ କରୁଛ?
ପିଆଜ କାଟୁଛି ବା।
କ'ଣ ପାଇଁ ପିଆଜ କାଟୁଛ?
ଡାଲି ଆଉ ଚିକେନ।
अच्छा, ତାହେଲେ ମେନ୍ୟୁରେ କ'ଣ है?
ଚିକେନ।
आज खाने में क्या है ଭାଉଜ?
ଆଉ ଚିଙ୍ଗୁଡ଼ି ରାଇ।
ଓ ଆଚ୍ଛା, ମୋର ତାହେଲେ ଗୋଟିଏ ଜିନିଷରେ ନାତା ଅଛି। ଆଉ ଠିକ ଅଛି, ଗୋଟିଏ ଜିନିଷ ସହିତ ମୋର ନାତା ଅଛି।
ଚିକେନ ସହିତ ତ।
ହଁ।
ଏଇଟା କାଇଁ ଡାକୁଥିଲ ପୁଅ? କଣ ଏଇ କଣ କରୁଛି?
ଏଇଠି ଘା ହେଇଛି।
ତ ମୁଁ ଏବେ ଆସିଯାଇଛି କିଚେନକୁ। କିଚେନରେ ଆସିକି ଲୋରା ଟିକେ ପିଆଜ କାଟିବାରେ ହେଲ୍ପ କରିଦେଲେ ଆଉ ମୁଁ ଅଦା ରସୁଣ ସବୁ ଛଡ଼େଇକି ରଖିଦେଇଛି। ଚିକେନ୍ ଏପର୍ଯ୍ୟନ୍ତ ଆସିନି। ଏବେ ମୁଁ ଭାତ ଡାଲି ତ ସାରି ସାରିଲିଣି ସକାଳୁ, ଏବେ ବାସ୍ ଚିକେନ୍ ହେବ। ତ ଇଏ ଚିକେନ୍ ନେଇକି ଆସୁଛନ୍ତି, ତା ଭିତରେ ମୁଁ ଆଳୁ ଭଜାଭୁଜି କରିଦେବି, ପିଆଜ ଭାଜିଦେବି। ତ ମୋତେ ଟିକେ ଟାଇମ୍ ସେଥିରେ କନଜ୍ୟୁମ୍ ହେଇଯିବ, କାହିଁକିନା ଇଭାନ ବି ବହୁତ ମାନେ ହଇରାଣ କରୁଛି, ମଝିରେ ମଝିରେ ତା ପାଖକୁ ବି ଯିବାକୁ ପଡ଼ୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ମେନ୍ୟୁ। ଏଇଠି ଆମର ପିଆଜ କଟା ହେଇକି ରଖା ହେଇଯାଇଛି, ଏଇଠି ଅଦା ଆଉ ରସୁଣ, ଆଉ ଏଇଠି ଲୋରା ଆମର ଟିକେ ଆସୁଛନ୍ତି, ଗ୍ରାଇଣ୍ଡିଙ୍ଗ କରିଦେବେ, ଟିକେ ହେଲ୍ପ କରିଦେବେ ଟିକେ ଟିକେ ନା ଲୋରା? ଆ ଦେହରେ କଞ୍ଚା ଲଙ୍କା ଦୁଇଟା ଟିକେ ପକେଇ ଦିଅ।
ତ ଆମେମାନେ ସମସ୍ତେ ଏଠି ଆସିଯାଇଛୁ ମାର୍କେଟ ବିଲ୍ଡିଂ। ଏଠି ସବୁ ବହୁତ କମ୍ ଲୋକ ଦେଖିବାକୁ ପାଉଛେ, କାରଣ ଏଇନା ଆମେ ଖରାବେଳେ ଆସିଛୁ ଜାଣି ଶୁଣିକି କି କମ୍ ଲୋକ ହେବ। ରଜ ପାଇଁ ସପିଂ କରିବା ପାଇଁ ଭାଉଜ ଏଇଠି ଅନାଅ, ଖୋଜା ଖୋଜି କରୁଛନ୍ତି ଭାଉଜ। ସବୁ ଡ୍ରେସ୍ ସବୁ ଅଛି। ତ ଏଇଠି ଆସିଛି, ଏଇଠି ଭାଉଜ ଏଇଟା ଚଏସ୍ କରାହେଲା ଆମ ଲଟି ପାଇଁ। ଲଟିର ଏଠି ଗୋଟେ, ମୋ ବୋଉକୁ ଏଇଟା ଭଲ ଲାଗୁଛି। ସବୁ ଭଲ ଭଲ ଡ୍ରେସ୍ ବି ଅଛି। ଆମର ସେଇ ଦୋକାନ ସପିଂ ଡନ୍ ହେଇଯାଇଛି। ସୋ ଆମେ ତ ଯାଉଛୁ ଏବେ ଆଉ ଗୋଟେ ଦୋକାନକୁ। ମୋ ଭାଉଜ ସେଇଠି ରହିଯାଇଛନ୍ତି, ସେଠି ରହିଯାଇଛନ୍ତି, ଆମେ ଏତେ ପଛକୁ ପଳେଇ ଯାଇଛୁ। ସୋ ମୋ ବୋଉ ଏଠି, ଭାଉଜ ବୋଉ ଗରମ ଲାଗିଲା, ସେମାନେ କୁଲଫି ଖାଉଛନ୍ତି।
ଓହୋ, ନିଜେ ସାରିଦେଇକି ମୁଁ ଆମର ବି ନିଜେ ଚାରିଟା ଖାଇଛ।
ଚାଟ।
କାଟି ଦଉନ ଦିଟା ଆଜି।
ଏଠି ଡ୍ରେସ୍ କିଣା ହେଇଗଲା, ମୁଁ ଯୋଉଟା ଆପଣଙ୍କୁ କହୁଥିଲି ସେଟା କିଣା ହେଇଗଲା। ସେଇଟା କିଣା ହେଇନି, ଆଉ ଗୋଟେ କିଣା ହେଲା। ସେଇଟା ଯୋଉଦିନ ପିନ୍ଧିବ ଲଟି ସେଇଦିନ ଦେଖିବେ ଆପଣ।
ବଏଜ୍ ଜିନ୍ସ କିଣିପାରିବେ 650 ଟଙ୍କାରେ buy one get one free ଅଫରରେ।
ସେହିପରି ଆକ୍ସେସରିଜରେ ପାଆନ୍ତୁ କଣ୍ଟେନର ସେଟ୍।
ଏଇଠି ଦେଖ, ଏଇଠି ଦେଖ ମିରରରେ।
99 ଟଙ୍କାରେ।
ଲେଡିଜ୍ ପର୍ସ ପାଇପାରିବେ 299 ଟଙ୍କାରେ।
ଏବଂ ପରଫ୍ୟୁମ୍ 199 ଟଙ୍କାରୁ ଆରମ୍ଭ।
ସାଙ୍ଗକୁ ସର୍ତ୍ତାବଳୀ ଲାଗୁ ଅଟେ।
ସାଙ୍ଗକୁ ସର୍ତ୍ତାବଳୀ ଲାଗୁ ଅଟେ।
ତେବେ ଏହି ରଜରେ ଆସନ୍ତୁ ସପିଂ କରିବା ଏମ୍ ବଜାରରେ ମନ ଖୋଲି।
ପାଇଯିବା ଡବଲ ଅଫର।
ମନ ଖୋଲି ସପିଂ କରିବାକୁ।
ମନ ବନ୍ଦ କରିକି ବୋଧେ କରନି। ଚାଲ ଆଉ ତିନି ଚାରିଟା ପେଣ୍ଟ ନେଇକି ପଳେଇବା ମନ ଖୋଲିକି। ଭାଉଜ ଆସିଗଲେ ଗୋଟେ ଷ୍ଟେସନାରୀ ଦୋକାନକୁ। ଏଠି ଷ୍ଟେସନାରୀ ଜିନିଷ କିଣିବା ପାଇଁ ସବୁ ଇୟରିଙ୍ଗସ୍, ସବୁ ନେଲ୍ ପେଣ୍ଟ, ଏଠି ଇୟରିଙ୍ଗସ୍ ସବୁ।
ନାଲି ନଥିବ କହିଲେ ବା।
ହଁ, ନାଲି ଅଲଗା କଲର।
ରେଡି ହେଇଗଲେ ଯିବା।
ଆମେ ଏଠି ମାର୍କେଟରୁ ଆସିଲା ପରେ ଇଭାନ ଯାଇଥିଲେ ତାଙ୍କ ବାବାଙ୍କ ସହିତ ବୁଲିବା ପାଇଁ।
ଦେଖ, ହେ ହେୟାର ଷ୍ଟାଇଲ୍ ଟିକେ ଦେଖିଥିଲ? ହେୟାର ଷ୍ଟାଇଲ୍, ଏ ହେ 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 ଏ ହେ ହେୟାର ଷ୍ଟାଇଲ୍ ଦେଖିଥିଲ ଟିକେ? Wow, nice hair style. ଚୁଟି ନଥାଇକି ସେଥିରେ ହେୟାର ଷ୍ଟାଇଲ୍ ହଉଛି ଆମର। ସୁଜ୍ ପିନ୍ଧା ହେଲା ଶୁଆ ହେଇକି, ଟିକେ ଶୁଆ ହେଇକି ସୁଜ୍ ପିନ୍ଧା ହେଲା ଧନ। ଆଉ ଓକେ, ବାଏ ବାଏ କହିଦେ, ବାଏ ବାଏ, ଇଏ ବାଏ ବାଏ। ଏଠି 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 ବାଏ କର।
ତ ଆମେ ଏବେ ସମସ୍ତେ ଡିନର କରିସାରିଲୁଣି, ଇଭାନ ବି ଡିନର କରିସାରିଲାଣି। ଇଭାନ ଆକ୍ଚୁଆଲି ତା ମାମୁଁ ଘରକୁ ଟିକେ ପଳେଇଥିଲା, ତ ସେଥିପାଇଁ ମୁଁ ଆଉ କିଛି ଭିଡ଼ିଓସ୍ ବନେଇ ନଥିଲି। ବାସ୍ ଆମେ ଏବେ ସମସ୍ତେ ଡିନର କରିସାରିଛୁ। ଇଭାନ ବି ଟିକେ ଲେଟ୍ରେ ଆସିଲା, ତ ଇଭାନ ବି ଡିନର କରିସାରିଲାଣି।
ତ ଆମେ ଏବେ ଆସିଗଲୁ ରୁମ୍କୁ, ଟିକେ ଫ୍ରେଶ୍ ହେଇଯିବୁ, ଦେନ୍ ଶୋଇପଡ଼ିବୁ। ଆଉ କ'ଣ, ରାତିରେ ଆଉ କ'ଣ କରିବୁ? ଚାଲ, ତ ସେଥିପାଇଁ ଏବେ ଆଜିର ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ, ଆଉ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ସେମାନେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Till then, bye bye.